ଜୋର ଦେଖା ନାହିଁ। ରାଜନ!
ତୁମ ପୁଅ ରାଜନ, ଆଉ ଏଠି ଆସି ଦେଖୁଛି ମୋ ଅନୁମାନଟା ଠିକ।
ଏ ବୁଢ଼ୀ, ତୁ ସେ ବୁଢ଼ା ସାଙ୍ଗରେ ଅନାଥ ଆଶ୍ରମ ଯାଇଥିଲୁ?
ହଁ ପୁଅ, ହଁ।
ସେ ଅନାଥ ଆଶ୍ରମରେ ଯୋଉ ଡ୍ରାମା କଲ, ମନେ ଅଛି?
ନାଇଁ ପୁଅ, ଆମେ ସେଠି ଡ୍ରାମା କରିବାକୁ ଯାଇନଥିଲୁ। ତୁ ଯାହାକୁ ବୁଢା କହୁଛୁ, ସିଏ ହଉଛନ୍ତି ତୋ ବାପା, ଆଉ ମୁଁ ହଉଛି ତୋ ବୋଉ।
ଏ ବୁଢ଼ୀ! ସେ ତ ଡ୍ରାମା କରି ମନ ଶାନ୍ତି ହେଲାଣି ଯେ ଆଜି ଆସୁଛୁ ତାମସା ଦେଖିବାକୁ। ଆବେ, ତମେ ଦିଟା ଯଦି ମୋ ବାପା ବୋଉ, ତାହେଲେ ସେଦିନ କଣ କହିଥିଲି ମନେ ଅଛି? ଆଗ ତମେ ଦି ଜଣ ଏକାଠି ହୁଅ, ତାପରେ ମତେ ପୁଅ ବୋଲି ଡାକିବ।
ଠିକ ଅଛି, ଏ ବାବଦରେ ମୁଁ ତୋ ବାପାଙ୍କ ସହିତ କଥା ହେବି।
କଥା ସେ ବୁଢା ରାଜି ହବ ନା ତମେ ଦି ଜଣ ଏକାଠି ହବ? କଣ ଆସିଥିଲୁ କହ।
ନାଇଁ, କଥା କଣ କି ପୁଅ, ତପନର ଡ୍ରେସ୍ କିଣିବାକୁ ଯାଇଥିଲି ତ।
ତପନ? କୋଉ ତପନ?
ମୋ ପୁଅ ତପନ ପୋଲିସ ଇନ୍ସପେକ୍ଟର ହେଇଛି।
ଓ, ପୋଲିସ ଇନ୍ସପେକ୍ଟରର ମା ବୋଲି ବହୁତ ଘମଣ୍ଡ ନାଇଁ?
ନାଇଁ, କଥାଟା ଠିକ, ସେ କଣ ଏଇ ବେନିୟନଟା ଦେଖି ଭାବିଲି, ଏ ବେନିୟନଟା ତତେ ଭାରି ଭଲ ମାନିବ, ସେଇଥିପାଇଁ ନେଇ ଆସିଛି। ଏଇଟା ନ, ଏଇଟା ପିନ୍ଧିଲେ ନା ତତେ ଭାରି ବଢିଆ ଦେଖାଯିବ।
ଏ ରାଜନ ବେନିୟନ ପିନ୍ଧିନି, ତା ପାଇଁ ବେନିୟନ ନେଇକି ଆସିଛି।
ଏ ରାଜା, ଜନ୍ମ ଦେଇଛି ସିନା, ହେଲେ ପୁଅ ବୋଲି କହୁନା, ତଥାପି ମା ମନ ପରା। ଏଇଟା ପିନ୍ଧିଲେ ନା ତତେ ତୋ ବୋଉ କଥା ମନେ ପଡିବ। ନେ, ଆରେ ନେ, ଆରେ ନେ, ନେ ଧନ, ଆରେ ନେ। ଏ ରାଜନ, ଆରେ ବେନିୟନଟାକୁ ତୁ ଫିଙ୍ଗି ଦଉଛୁ କାହିଁକି?
ଫିଙ୍ଗିବି ତ କଣ କରିବି? ଏଟାକୁ ପିନ୍ଧି ଲୋକମାନଙ୍କୁ ଦେଖେଇବି ମୋ ବୋଉ ମତେ ଆଣିକି ଦେଇଛି।
ଏ ରାଜନ, ବୁଢା କଣ ଦେଖୁ ତୋର ସମୟ ବିତିଲା। ମା କଥା ତୁ ଜାଣିବୁ କେମିତି? ତଥାପି ମନେ ରଖ, ଜୀବନର ପ୍ରଥମ ସୃଷ୍ଟି ମା ଗର୍ଭ, ଜୀବନର ପ୍ରଥମ ସ୍ପର୍ଶ ମା କୋଳ, ଜୀବନର ପ୍ରଥମ ତୃଷ୍ଣା ମା ଛାତିରୁ, ଜୀବନର ପ୍ରଥମ ଗୀତ ମା ମୁଖରୁ, ଜୀବନର ପ୍ରଥମ ପ୍ରେମ ମା ମନ।
ବାପରେ! ମୁଁ ପଚାରୁଛି, ତୁ ଏଠୁ ଯିବୁ ନା ନାହିଁ?
ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି, ହେଲେ ଗଲାବେଳେ ଗୋଟେ କଥା କହିଯାଉଛି, ମନେ ରଖିବୁ। ତୁ ମତେ ବୋଉ ବୋଲି ଡାକ କି ନ, ତୁ ମତେ ବୋଉ ବୋଲି ସ୍ୱୀକାର କର କି ନ କର, ତଥାପି ମୁଁ ତୋ ବୋଉ। ମୁଁ ଯଦି ତୋତେ ଏଇ ଗର୍ଭରେ 10 ମାସ ଜାଗା ଦେଇଥାଏ, ତାହେଲେ ଦିନେ ନା ଦିନେ ତୁ ଏ ବୋଉ ଡାକର ଜବାବ ଦେବୁ ତୁ, ଜବାବ ଦେବୁ, ଜବାବ ଦେବୁ।
ବାପରେ! ତୁ ବେନିୟନ ନେଇଯା, ଆବେ ନେଇଯା କହୁଛି।
ରାଜନ।
ତୁ ଏଠି କାହିଁ ଆସିଛୁ?
ସେ ଆଣ୍ଟି କେତେ ଖୁସିରେ ତମେ ବେଲୁନଟା ଆଣିଥିଲେ, ତୁ ତାକୁ ଫୋପାଡ଼ି ଦେଇ କଣ ଠିକ କଲୁ?
ମୁଁ ଠିକ କଲି କି ଭୁଲ କଲି ସେ କଥା ପଚାରିବା ପାଇଁ ତୁ କିଏ?
କଣ କହିଲୁ? ମୁଁ କିଏ? ମୁଁ ତୋର କେହି ନୁହେଁ?
ଆଉ କଣ ଶୁଣିବା ଦରକାର ନାହିଁ। ଚୁପଚାପ ଯା ଏଠୁ, ଯା।
ମା କାହାକୁ କୁହନ୍ତି ଜାଣିଛୁ ରାଜନ? ଆଖି ବନ୍ଦ କରି ଯିଏ ଭଲ ପାଏ ସେ ହଉଛି ପ୍ରେମିକା। ଆଖି ଦେଖେଇ ଯିଏ ଭଲ ପାଏ ସେ ହଉଛି ସ୍ତ୍ରୀ। ଆଖି ବନ୍ଦ ହବା ପର୍ଯ୍ୟନ୍ତ ଯିଏ ଭଲ ପାଏ ସେ ହଉଛି ମା। ଚାଲ, ଆଶ୍ରମକୁ ଫେରିଯା।
ନାଇଁ, ମୁଁ ସେ ଆଶ୍ରମକୁ ଯିବିନି।
ଆଶ୍ରମକୁ ଯିବୁନି, ଏଠି ବସି କଣ ମଦ ପିଇବୁ? ଆରେ, ତୋର ଯଦି ଆଶ୍ରମ ଫେରିବାର ନଥିଲା, 15 ବର୍ଷ ଆଶ୍ରମ ଛାଡି ଚାଲି ଯାଇଥିଲୁ, ପୁଣି ଆଶ୍ରମ ଫେରିଥିଲୁ କଣ ପାଇଁ?
ଏ ବର୍ଷା! ତୋ ଏତେ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ତାପରେ ଏତେ ପ୍ରଶ୍ନ ପଚାରିବା ପାଇଁ ତୁ କିଏ?
ମୁଁ କିଏ? ରାଜନ, ପ୍ରେମର ଶବ୍ଦ ସଠିକ ଅର୍ଥ ଯେତେବେଳେ ମୁଁ ଜାଣିନଥିଲି, ସେତେବେଳେ ମୁଁ ତୋ ପ୍ରେମରେ ପଡିଯାଇଥିଲି। ସେତେବେଳେ ତୁ ମତେ କହିଥିଲୁ, ଏ ବର୍ଷା, ମୁଁ ତୋତେ ଆକାଶରୁ ଜହ୍ନ ଆଣିଦେବି, ସରଗରୁ ତାରା ଆଣିଦେବି, ତୋତେ ଛାଡି ମୁଁ କୁଆଡେ ବି ଯିବିନି। ହେଲେ ତୁ କଲୁ କଣ? ମୁଁ ଟିକେ ମନର ବାଇଚଢ଼େଇ ବସାଟାକୁ ଭାଙ୍ଗି ଦେଇ ତୁ ବହୁତ ଦୂରକୁ ଚାଲିଗଲୁ ନୁହେଁ? ଆରେ, 15 ବର୍ଷ ମୁଁ କେମିତି ବଞ୍ଚିଛି? ଯା, ତୋର ଆକାଶର ଜହ୍ନକୁ ପଚାରିବୁ, ସେ କହିବ। ଯା, ତୋ ସରଗର ତାରାଙ୍କୁ ପଚାରିବ, ସେମାନେ କହିବେ।
ଏ ବର୍ଷା, ତୁ କଣ ମତେ ଶାନ୍ତିରେ ବଞ୍ଚିବାକୁ ଦବୁନି? ମତେ ପାଗଳ କରିଦବୁ।
ତତେ ପାଗଳ କରିବି କି ମୁଁ ନିଜେ ପାଗଳି ହେଇଯିବି, ସେ କଥା ମୁଁ ତତେ କହିପାରିବିନି। ହେଲେ ତତେ ଗୋଟାଏ କଥା ମୁଁ କହିପାରିବି, ଆଖି ସାଗର ନୁହେଁ, ତଥାପି ଲୁହରେ ଭରିଯାଏ। ପ୍ରେମ ରକ୍ତ ମାଂସର ଶରୀର ନୁହେଁ, ତଥାପି କ୍ଷତ ବିକ୍ଷତ ହେଇଯାଏ। ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଯାଏ, ଠିକ ଯେମିତି ତୁ ବଦଳି ଯାଇଛୁ। ମୁଁ ଯାଉଛି ରାଜନ, ତୁ ଯୋଉଠି ବି ଥା, ଭଲରେ ବି ଥା। ହେଲେ ଗଲାବେଳେ ତତେ ମୁଁ ଗୋଟାଏ କଥା କହିଯାଉଛି, ଆଶ୍ରମ ଭିତରେ ଥାଇ ସେ ଆଶ୍ରମ ଗେଟକୁ ମୁଁ ଅପେକ୍ଷା କରିଦେବି। ତୁ ଫେରିବା ବାଟକୁ ରାଜନ, ତୁ ଫେରିବା ବାଟକୁ, ତୁ ଫେରିବା ବାଟକୁ।
ଏ ରାଜନ! ଆବେ କୋଉଠି ଅଛୁ ତୁ? ବଞ୍ଚିଛୁ ନା ମରିଛୁ? ଆକାଶରେ ଅଛୁ ନା ପାତାଳରେ ଅଛୁ? ମନ୍ଦିରରେ ଅଛୁ ନା?
ସବୁ ବେକାର ହେଇଗଲା ରାଜନ, ସବୁ ବେକାର।
ଏ ପ୍ରକାର କରୁଥିଲୁ, କହୁଥିଲୁ ତୁ?
ଏ ହଁ, କହୁଛୁ ନା, ଏଇ ଯେମିତି ହଉଛୁ। ଆରେ, ବାଟରେ ଆସୁ ଆସୁ ଗାଡ଼ିଟା ଟିକେ ଟ୍ରବୁଲ ଦେଲା। ଗାଡ଼ି ଠିକ କରି କରି 10-15 ମିନିଟ୍ ଲେଟ୍ ହେଇଗଲା। ମୁଁ କଣ କରିଥାନ୍ତି? ପୁରା
ସେ ଝିଅଟାର ନାଁ କଣ କହୁଥିଲି?
ସେ ଜନା, ସେ ଜନା ତମନ୍ନା। ଇରେ ବୋଉ ଗୋଟେ ନ୍ୟୁଜ ପେପର ରିପୋର୍ଟର। ରିପୋର୍ଟିଂ କରିବାକୁ ଥାନାକୁ ଯିବା ଆସିବା କରିବା ଭିତରେ ସେ ଇନ୍ସପେକ୍ଟର ସହିତ ତାର ଭାବ ହେଇଯାଇଛି। ମାନେ ରଜା ପୁଅ ସାଙ୍ଗେ ହେଇଗଲା ଭାବ, ଭାବ ହେଇଯାଇଛି ରେ। ଏଇଆ କରୁଛି ମୁଁ, ଗାଡ଼ି ଗାଡ଼ି କରୁଛି, ତୁ ସେଇଟା ତାକୁ ଗାଡ଼ି ଭିତରେ ଉଠେଇ ନିଆ।
କିଏ ଆପଣ? ମୋ ଆଗରେ ଏମିତି ରାସ୍ତା ଅଗାଡ଼ି ଠିଆ ହେଇଛନ୍ତି କାହିଁକି?
ମୁଁ କିଏ ତୁ ତ ନିଶ୍ଚୟ ଜାଣିବୁ। ହେଲେ ତୁ ସେଇ ପୁରୀ ଜହ୍ନ ତମନ୍ନା ବୋଧେ?
ହଁ, ମୁଁ ତମନ୍ନା। କାଇଁ, କଣ ହେଲା?
କିଛି ହେଇନି, ଯାହା ଖାଲି ହବ।
ମାନେ?
ତୁ ସେଇ ନ୍ୟୁଜ ରିପୋର୍ଟର ତମନ୍ନା, ସେ ଇନ୍ସପେକ୍ଟର ତପନ ଛୋଟରାୟର ପ୍ରେମିକା ତମନ୍ନା।
କଣ କହିବାକୁ ଚାହୁଁଛୁ ତ?
ମତେ ଚିହ୍ନିବୁ କଣ? ମୁଁ ରାଜନ, ବ୍ରାଜିଲ ଭାଇର ଡାହାଣ ହାତ, I mean right hand.
ଓ, ତମେ ତାହେଲେ ସେ ବ୍ରାଜିଲ ରଣତୁଙ୍ଗାର ଲୋକ।
ଯାହାକୁ ତୋ ପ୍ରେମିକ ତପନ ଛୋଟରାୟ ହାତରେ ହାତ କଡ଼ି ପକେଇ ଜେଲ ପଠେଇଥିଲା, ଯାହା ପାଇଁ ତୁ ଦିନ ରାତି ମେହନତ କରିକି ରିପୋର୍ଟିଂ କରୁଛୁ, ସେଇ ବ୍ରାଜିଲ ରଣତୁଙ୍ଗା।
ସେ ବାଜେ କଥା କଣ କରିବି? ମୋ ବାଟ ଛାଡ଼, ମୁଁ ଯିବି।
ଆଗକୁ ଆଉ କଣ ବାଟ ଅଛି? ତୋ ବାଟ ଏଇଠୁ ଭାଙ୍ଗି ଯାଇ ଭାଇର ଡେନ୍ ପାଖରେ ଶେଷ।
ମାନେ?
ତତେ ଉଠେଇ ନବା ପାଇଁ କଡା ନିର୍ଦ୍ଦେଶ ଅଛି।
ଭଲରେ କହୁଛି, ତମେ ମତେ ଛାଡ଼ିଦିଅ।
ଯଦି ନ ଛାଡେ କଣ କରିବୁ? କର, କଣ କରୁଛୁ କର।
ଠିକ ଅଛି, ଦେଖ ମୁଁ କଣ କରୁଛି। ମୁଁ ଆଉ ଥରେ କହୁଛି, ତମେ ମତେ ଛାଡ଼ିଦିଅ।
ତତେ ଛାଡ଼ିଦେଲେ ମୋ ଭାଇ ମତେ ଛାଡ଼ିବନି ଲୋ। ଚୁପଚାପ ଗାଡ଼ିକି ଯା।
ନା, ମୁଁ ଯିବିନି।
ଚୁପଚାପ ଗାଡ଼ିକି। ଏଇ! ବୁଢ଼ୀ ଗଲା, ବୁଢା ଆଇଲା। ଏ ବୁଢା, ଏଠିକି ଆସୁ।
ତୋ ଅପକର୍ମ ସବୁ ଦେଖିବାକୁ ଆସିଛି ରକ୍ତବାଗା, ତୋ ପାପକର୍ମ ସବୁ ଦେଖିବା ପାଇଁ ଆସିଛି। ଆରେ ସେ ବ୍ରାଜିଲ ରଣତୁଙ୍ଗା ପାଖରେ ରହି ଆଉ କିଛି ଶିଖିପାରିଲୁନି। ଏଇ ମଦ ପିଇବା ଶିଖିନୁ, ସିଗାରେଟ ଟାଣିବା ଶିଖିନୁ, ପର ଝିଅ ପର ଇଜ୍ଜତ ଲୁଟିବା ଶିଖିନୁ।
ଏ ବୁଢା! ସେଦିନ ଗୋଟେ କଣ ସମ୍ପର୍କ ଯୋଡ଼ି ଦେଇଥିଲୁ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ତୋ କଥା ଚୁପଚାପ ହେଇକି ଶୁଣୁଛି। ଆଉ ନ ହେଇଥିଲେ
କଣ କରିଥାନ୍ତୁ ବେ? କଣ କରିଥାନ୍ତୁ?
ଗୋଟେ ଗୁଳିରେ ତୋ ଚୁରି ସଜାଇ ଦେଇଥାନ୍ତି।
ମାରିବୁ? ଗୁଳି କରିଦବୁ? କର ଗୁଳି। ତୁ ଏତେ ରିଭଲଭର ଅଛି, ଡେରି କରୁଛୁ କାହିଁକି? ମାର ଗୁଳି। ଆରେ ମାର!
ମୋ ମୁଣ୍ଡ ଗରମ କର କହୁଛି, ଚୁପଚାପ ଛାଡୁ ଯା।
ଆରେ ମୁଁ ତୋ ଜାଗା ଛାଡ଼ି ଚାଲିଯିବି ନିଶ୍ଚୟ, ହେଲେ ମୁଁ ଏଠୁ ଗଲା ପରେ ତୁ କଣ କରିବୁ?
ୟାକୁ ନେଇ ବ୍ରାଜିଲ ଭାଇ ପାଖରେ ଛାଡ଼ି ଦେଇ ଆସିଲି।
ରାଜନ, ଚିହ୍ନିଛୁ ଏ କିଏ?
ହଁ, ଜାଣିଛି। ଏ ଗୋଟେ ନ୍ୟୁଜ ରିପୋର୍ଟର। ମନା କଲା ପରେ ବି ବ୍ରାଜିଲ ଭାଇ ବିରୁଦ୍ଧରେ ବାରମ୍ବାର ରିପୋର୍ଟିଂ କରିଛି।
ଭୁଲ ଜାଣିଛୁ, ଭୁଲ ଶୁଣିଛୁ। ଆଗକୁ ତୁ ଜାଣିଲେ ତୋ ମୁଣ୍ଡ ସେ ମଦ ନିଶାଟା ଆପେ ଆପେ ଖସିଯିବ। ଆଗକୁ ତୁ ଚିହ୍ନିଲେ ତୋ ହାତରୁ ସେ ରିଭଲଭରଟା ଅଟୋମେଟିକ ତଳେ
ଏ ବୁଢା, ଅଧିକ ଗୌରବ ଚନ୍ଦ୍ରିକାକୁ ଏ ରାଜନ ପସନ୍ଦ କର। ଯାହା କହୁଛୁ ସେଟା କହ।
ରାଜନ, ତୁ ମତେ ବାପା ବୋଲି ସ୍ୱୀକାର କର କି ନ କର, ମୋର ଅବଶୋଷ ନାହିଁ। କିନ୍ତୁ ତମନ୍ନା, ଏ ତମନ୍ନା ହଉଛି ତୋ ସାନ ଭଉଣୀ। ଆମ ଦି ଜଣ ମା ଅଲଗା ହେଲେ ବି ବାପା ହଉଛି ଗୋଟାଏ। ତୁ ଯୋଉ ବାପାଠୁ ଜନ୍ମ, ଇଏ ବି ସେଇ ବାପାଠୁ ସୃଷ୍ଟି। ଏଣିକି ତୋ ଯାହା ଇଚ୍ଛା ହଉଛି ତୁ ସେଇଆ କର। ଆଉ ତୁ ଯଦି ତାକୁ ନେଇ ତୋ ବ୍ରାଜିଲ ଭାଇ ଛାଡ଼ି ଦେଇଆ, ଯା, ନେଇଯା। ଆରେ ଠିଆ ନେଇକି ଯା।
ଭାଇ, ମୁଁ ତୋ ଭଉଣୀ। ଗୋଟେ ଭଉଣୀ ସାମ୍ନାରେ ତା ଭାଇ କେବେ ଆତ୍ମହତ୍ୟା କରିପାରିବନି।
ଭାଇ, ସେ ବାବୁ ମିଛ କହିଗଲେ। ଆରେ, ମୁଁ ଯଦି ତୋ ଭାଇ ହେଇଥାନ୍ତି ତାହେଲେ ତୋତେ ଉଠେଇ ନେବାକୁ ଆସିଥାନ୍ତି। ମୁଁ ଯଦି ତୋ ଭାଇ ହେଇଥାନ୍ତି ତାହେଲେ ତୋ ସାଙ୍ଗରେ ଏମିତି ଅଭଦ୍ର ବ୍ୟବହାର କରିଥାନ୍ତି? ହେ ଭଗବାନ, ଆରେ କୋଉଠି ଅଛ ତମେ? ଏ ପାପିଟାକୁ ମାରି ନଦେଇ ତାକୁ ବଞ୍ଚେଇ ରଖିଛ କେମିତି? ଏ ତମର ଛିଡ଼ା କର। ମୋ ମୁହଁକୁ ଚାପ ପକା। ତୋ ଜୋତା ଖୋଲ। ତୋ ଜୋତା। ମୁଁ ଟିକେ ବି ପ୍ରତିବାଦ କରିବିନି, ସବୁ ସହିଯିବି।
ଭାଇ, ତୁ କାହିଁକି ଏମିତି ପାଗଳ ପରି ହଉଛୁ କହିଲୁ? ମୋର ପ୍ରକୃତରେ ଗୋଟେ ଭାଇ ଅଛି, ଏ କଥା ଭାବିଲା ବେଳକୁ ଆକାଶର ଫୁଲେଇ ଜହ୍ନଟା ଯେମିତି ମୋ ହାତ ପାହାନ୍ତାକୁ ଚାଲି ଆସିଛି, ଆକାଶର ତାରା ଗୁଡାକ ଯେମିତି ଝରା ଫୁଲ ପାଲଟି ଯାଇ ମୋ ଦେହ ସାରା ବୋଳି ହେଇଯାଉଛନ୍ତି। ଭଉଣୀ ହେଇ ମୁଁ ଯଦି ତୋ ବୋଉକୁ ଚାପ ପକାଏ, ତାହେଲେ ସେ ଟେମ୍ପୁ ଗୁଡାକ ବିଷ ପାଲଟି ଯାଇ ମୋ ମୁହଁରେ ପଡିବ ବୋଧେ। ଭଉଣୀ ହେଇ ମୁଁ ଯଦି ତୋ ମୁହଁକୁ ଚପଲ ଉଠାଏ, ତାହେଲେ ଭଗବାନ ଏ ସୃଷ୍ଟି ଆଉ ଭଉଣୀମାନଙ୍କୁ ଜନ୍ମ ଦେବେନି। ଏ ସାରା ସଂସାରଟା ଭଉଣୀ ଶୂନ୍ୟ ହେଇଯିବ।
ଆରେ କୋଉଠି ଅଛ ତମେ? ଆସ, କହିଦେଇଯାଅ, ଯାହା ସବୁ କହିଲ ସେ ସବୁ ଭୁଲ, ସେ ସବୁ ମିଛ। ମୋର କେହି ଭଉଣୀ ନାହାନ୍ତି। ଆରେ ଭାଇ, ମୁଁ ରାଜନ। ମଦ ପିଇବା ମୋ ନିଶା, ନିଶା ବେପାର ମୋ ପେସା। ଏ ଦୁନିଆରେ କେହି ନାହାନ୍ତି, ମୁଁ ଏକା, ସମ୍ପୂର୍ଣ୍ଣ ଏକା, ମୁଁ ଏକା। ସେ ଲୋକଟା କଣ କହିଗଲା ବୋଲି ମୁଁ ସତକୁ ସତ ତୋ ଭାଇ ହେଇଗଲି? ଚୁପଚାପ ଏଠି ଚାଲିଯା କହୁଛି, ଚୁପଚାପ ଏଠି ଚାଲିଯା। ଆଉ ଥରେ ଭାଇ ବୋଲି ଡାକିଲେ ତୋ ମୁହଁଟାକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ତଥାପି ଜବାବ ନ ପାଇଲା ଯାଏ ମୁଁ ଡାକି ଚାଲିଥିବି।
ଡାକିବୁ।